20 ବର୍ଷ ଧରି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପରିବାର କହିଲେ ନିଜେ, ନା ମିଳୁଛି ସାହା ଭରସା, ନା ପଡ଼ୁଛି ପ୍ରଶାସନ ନଜର। ମିଳୁଛି କେବଳ 5 କେଜି ଚାଉଳ। ଏମିତି ଏକ ଅଭିଯୋଗ ଆସିଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତର କଟାପଙ୍କା ଗାଁରେ। କଟାପଙ୍କା ଗାଁର ପ୍ରଭାକର କଅଁର ବୟସ ହେଉଛି 55। ଦୀର୍ଘ 25 ବର୍ଷ ତଳେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ତ୍ରୀ ପ୍ରଭାକରକୁ ଛାଡ଼ି ଚାଲିଯାଇଥିଲେ। ସେହି ଦିନଠାରୁ ପ୍ରଭାକର ନିଜର କେହି ନଥିବାରୁ ରାସ୍ତାକଡ଼ରେ କୁଡ଼ିଆ କରି ପଡ଼ି ରହିଛନ୍ତି। କୁଡ଼ିଆ ଘରେ ନା ଅଛି କାନ୍ଥ, ନା ଅଛି ବାଡ଼। ତେବେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଘର ଖଣ୍ଡିଏ ବି ମିଳିପାରିନାହିଁ। ପାଲ ଖଣ୍ଡିଏ ଭିଡ଼ି ବହୁ କଷ୍ଟରେ ଚଳୁଛନ୍ତି ପ୍ରଭାକର।
ମୋ ନାଁ ହେଉଛି ପ୍ରଭାକର କହଁର। ଘର ହେଉଛି କଟାପଙ୍ଗା ଆଉ ପଞ୍ଚାୟତ ନୂଆପଦର।
ତମର କ'ଣ ଅସୁବିଧା ହେଇଛି ଯେ ତମେ ଘରେ ଆଜି ପର୍ଯ୍ୟନ୍ତ ରହୁଛ?
ମୋର ତ ସରକାର କେହି ଗ୍ରହଣ କରୁନାହାନ୍ତି ଆଜ୍ଞା। ପଲ୍ଲୀ ସଭାରେ କେତେ ଥର ଲିଷ୍ଟ ଦିଆହେଲାଣି। ଆଉ ମୋର ଦେଖୁଛନ୍ତି, କେହି ପରିବାର ଭିତରେ କେହି ନାହାନ୍ତି, ଭାଇ ଭାଉଜ କି କେହି ନାହାନ୍ତି। ମୁଁ ଏକୁଟିଆ ଏଇ ଘରେ 20 ବର୍ଷ ପରେ ପରେ ରହିଗଲିଣି।
ଆଉ ସରକାର ତରଫରୁ କ'ଣ ସୁବିଧା ମିଳିଛି?
ସରକାରୀ ତରଫରୁ କେବଳ ଲାଇନ୍ଟା ମିଳିଛି ଆଜ୍ଞା, ଆଉ କିଛି ମିଳିନାହିଁ। କେବଳ ଘରଟା ମିଳିଲେ ମୁଇଁ ଖୁସିରେ ରୁହନ୍ତି ଆଉ ଖୁସିରେ ଜୀବନଯାପନ କରନ୍ତି।
ଅନ୍ୟପଟେ ଅସହାୟ ପ୍ରଭାକରକୁ ତୁରନ୍ତ 35 କେଜି ଚାଉଳ ଓ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଥିବା ବେଳେ ପ୍ରଭାକର ଘର ଖଣ୍ଡିଏ ଏବଂ 35 କେଜି ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଖରୀରେ ବୁଡ଼ି ବୃଦ୍ଧଙ୍କର ମୃତ୍ୟୁ। ପଡ଼ିଶା ଘର ପୋଖରୀକୁ ଶୌଚ ହେବାକୁ ଯାଇ ଗଭୀର ପାଣିରେ ଖସିଗଲା ଗୋଡ଼। ଭଦ୍ରେଶ୍ୱର ଫାଣ୍ଡି ଝାଡ଼େଶ୍ୱରପୁର ମହାନ୍ତି ସାହିର ରୂପେନ୍ଦ୍ର ମହାନ୍ତି ତାଙ୍କ ପଡ଼ୋଶୀ ଭ୍ରମର ମହାନ୍ତିଙ୍କ ବାଡ଼ି ପୋଖରୀରେ ଗୁରୁବାର ଦ୍ୱିପହରରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ରୂପେନ୍ଦ୍ର ଶୌଚ ହେବାକୁ ଯାଇ ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ଖବର ମିଳିଛି। ନିଶ୍ଚନ୍ଦ କୋଇଲିରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ମୃତକଙ୍କ ଶବ ଉଦ୍ଧାର କରିଥିଲେ। ରୂପେନ୍ଦ୍ରଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିକିତ୍ସା ଅବହେଳାରୁ ନାବାଳକର ମୃତ୍ୟୁ ଅଭିଯୋଗ କରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ଆଗରେ 6 ଘଣ୍ଟା ଧରି ମୃତଦେହ ରଖି ମିଳିତ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ତୁମରିମୁଣ୍ଡା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ସ୍ଥାନୀୟ ତୁମରିମୁଣ୍ଡା ଗ୍ରାମର ମନସୁରାମ ଗଣ୍ଡଙ୍କ ସାନ ପୁଅ ପୂର୍ଣ୍ଣଗଣ୍ଡ, ବୟସ ହେଉଛି 16। ଗତ ମଧ୍ୟରାତ୍ରିରେ ତାଙ୍କର ପେଟ ବ୍ୟଥା ହେବାରୁ ଗ୍ରାମବାସୀଙ୍କ ସହାୟତାରେ ସକାଳ 5ଟା ସମୟରେ ଡାକ୍ତରଖାନାକୁ ଅଣାଯାଇଥିଲା। ସେମାନେ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ରାଜୀବ ଦାସଙ୍କୁ ଚିକିତ୍ସା ପାଇଁ ବାରମ୍ବାର ଡାକିବାରୁ ଫାର୍ମାସିଷ୍ଟ ଦୀର୍ଘ ସମୟ ଧରି ରୋଗୀ ପାଖରେ ପହଞ୍ଚି ନଥିଲେ। ପରେ ପରେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ଆୟୁଷ ଡାକ୍ତର ଅଶୋକ କୁମାର ନାଥ ଶର୍ମାଙ୍କୁ ଡାକିବାରୁ ଶ୍ରୀ ଶର୍ମା ରୋଗୀ ପାଖରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ନାବାଳକକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେଇ 108 ଯୋଗେ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଉମରକୋଟରେ ଡାକ୍ତର ନାବାଳକକୁ ମୃତ୍ୟୁ ଘୋଷଣା କରିଥିଲେ।
ଶୁଣିବା ପାଇଁ ପାଉଛି ଯେ ପେଟ ବଥା ହେଉ କି ଯେକୌଣସି ରୋଗୀ ବି ହେଉ, ଡାକ୍ତରଙ୍କର ଅବହେଳା ଯୋଗୁଁ ମୋର ବନ୍ଧୁବାନ୍ଧବ ଏକ୍ସପାୟାର୍ଡ଼ ହେଇଛନ୍ତି। ସେଥିରେ ତାଙ୍କର ଅବହେଳା ଯୋଗୁଁ, ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଉମରକୋଟ ରେଫର୍ କଲେ। ରେଫରରେ ମେଡ଼ିକାଲରେ ନେଲା ପରେ ମୃତ୍ୟୁ ଘୋଷଣା କରିଛନ୍ତି। ସେଥିପାଇଁ ଏ ଡକ୍ଟର ଯେତେବେଳେ ଗାଁ ବାଲା ସମସ୍ତଙ୍କ ଅବହେଳା ହେଉଛି ଟ୍ରିଟମେଣ୍ଟରେ, ତୁରନ୍ତ ବଦଳି କରାଯାଉ ଏବଂ ମୃତ୍ୟୁ ବ୍ୟକ୍ତିଙ୍କ ସହଯୋଗ କିଛି ସାହାଯ୍ୟ ଅନୁଭୂତି କଲେ ଉପକୃତ ହେଇଥାନ୍ତା।
ମୋ ଭାଇର ପେଟ ବ୍ୟଥା ହେଉଥିଲା ଯେ ମେଡ଼ିକାଲକୁ ଅଣା ହେଇଥିଲା। ଡକ୍ଟରକୁ ଯାଇକି ଡାକିଲୁ ଯେ ଡକ୍ଟର କହିଲା ଯେ ଆସୁଛି ଆସୁଛି ବୋଲି କହିଲା। ଏଇଠି ଆମେ ଜଗିଛୁ। ତାପରେ ତିନି ଜଣ ଯାକ ଯାଇକି ଡକ୍ଟରକୁ ଡାକିଲୁ ଯେ ଡକ୍ଟର କହିଲା ଯେ ଟାଇମ୍ ତ ହେଇନି ବୋଲି କହିଥିଲେ। ତାପରେ ଏଇଠି ଆସିକି ଜଗିଛୁ। ତାପରେ
ଡକ୍ଟର ଏଇଠି ଇନଚାର୍ଜ ଦାସ ସାର୍ ଥାଉଛନ୍ତି, ସେ ବି ଥିଲେ। ଆମେ ସେମାନଙ୍କ ସାଙ୍ଗରେ ମିଶି ଡିସ୍କସନ୍ କଲୁ। ଆମେ ଆଜ୍ଞା ତାଙ୍କୁ, ସେ ଡକ୍ଟର ଥିଲେ ଲୋକ ଏଭଳିଆ ମରି ମରି ଯିବେ, ତାଙ୍କୁ ତୁରନ୍ତ ହଟାନ୍ତୁ ଆଉ ପୁନର୍ବାର ଆଉ ନୂଆ ଡକ୍ଟର ଏଇଠି ଜଏନିଂ କରନ୍ତୁ ବୋଲି ଆମେ ଦାବି କରିଛୁ। ଆମେ ତାଙ୍କୁ ଏବେ ଆଜିଠୁ କାମରେ ଲଗାଇବୁ ନାହିଁ, ତୁରନ୍ତ ହଟାଇବୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଷ୍ପତ୍ତିରେ ରାଜି।
ଜଣାପଡ଼ିଲାନି କ'ଣ ହେଇଥିଲା, ଜଣାପଡ଼ିଲାନି। ପରିଷ୍କାର କଥା, ତଣ୍ଟି ତାର ଏକଦମ ପଡ଼ିଯାଇଥିଲା, ଅଟକି ଯାଇଥିଲା, ନିଶ୍ୱାସ ବି ନେଇପାରୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାକୁ ରେଫର କରିବାକୁ କହିଲି। ସେଇ ଆସିବା ଭିତରେ ସେମାନଙ୍କର ଅଭିଯୋଗ ହେଉଛି, ଫରେନ୍ସିକ୍ ଡାକିଲି, ଫରେନ୍ସିକ୍ କହୁଛି ମୋତେ ନିଦ ଲାଗିଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ଯେତେବେଳେ ଡାକିଲି ସେ ଆସିଲା। ସେଇ 10-15 ମିନିଟ୍ ତଫାତ୍ ହେଇଛି। ସେଇ
ଏମାନେ ଅଭିଯୋଗ, ତାଙ୍କୁ ଡାକିଲେ, ସେ କହିଲେ ମୋର ସମୟ ନାହିଁ, ମୁଁ ଏବେ
କ'ଣ ହେଇଛି ଜାଣିନି, କିନ୍ତୁ ସେ 10-15 ମିନିଟ୍ ଡେରିରେ ଆସିଛି, ସେ ମାନୁଛି ସେଇଟା। ହଁ, ସେ ମାନୁଛି 15 ମିନିଟ୍ ଡେରିରେ ଆସିଛି।
ଆର କ'ଣ ବିଧିବିଧ ତଦନ୍ତ ହେବ ନା କ'ଣ?
ତଦନ୍ତ ଆଉ କ'ଣ, ସେ ତ ଏଇଠି ତ ଏଇଟା ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ତାକୁ ସେ ଚାକିରି ପଳେଇବ ଛାଡ଼ିକିରି, ଆଉ କ'ଣ ଅନ୍ୟ ଗୋଟେ ନୂଆ ଫରେଷ୍ଟ ରଖାହେବ ଆଉ କ'ଣ। ହଁ।
ରାଇଘରରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାକୁ ହରାଇ କାର୍ଯ୍ୟରେ ଯୋଗଦେଲେ ଏନ୍ଏସି ନିର୍ବାହୀ ଅଧିକାରୀ। କରୋନା କୋଦଳା ଏନ୍ଏସିରେ କାୟା ବିସ୍ତାର କରିବା ପରେ ଜନସାଧାରଣଙ୍କ ସମେତ ଏନ୍ଏସି କର୍ମକର୍ତ୍ତା ମଧ୍ୟ ନିସ୍ତାର ପାଇନାହାନ୍ତି। ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ସମେତ 5 ଜଣଙ୍କ କରୋନା ପଜିଟିଭ୍ ବାହାରିବା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ପାରଳା ମହାରାଜ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। କରୋନାକୁ ହରାଇ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟରେ ଯୋଗ ଦେଇଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। Bureau report, Swastik news. Kesinga ସହରରେ ଜଣେ କରୋନା ପଜିଟିଭ୍। 10 ନମ୍ବର ୱାର୍ଡର ଚନ୍ଦନନଗର ପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ୱାର୍ଡ ନମ୍ବର 10ରେ ରହୁଥିବା ଚନ୍ଦନନଗର ପଡ଼ାରେ 36 ବୟସର ଜଣେ ପୁରୁଷକୁ କରୋନା ପଜିଟିଭ୍ ବାହାରିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫଳରେ ଜିଲ୍ଲା ପ୍ରଶାସନ ଆଦେଶ କ୍ରମେ ପଜିଟିଭ୍ ଥିବା ବ୍ୟକ୍ତିକୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। କେସିଙ୍ଗା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 10 ନମ୍ବର ୱାର୍ଡ ଚନ୍ଦନନଗର ପଡ଼ାକୁ ଜିଲ୍ଲାପାଳଙ୍କ ଆଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ ଭାବରେ 24 ଘଣ୍ଟା ପାଇଁ ଘୋଷଣା କରାଯାଇଥିବା ବେଳେ ଏବଂ ଚାରିଆଡ଼େ ବାଉଁଶ ବାରିକେଡ୍ ବନ୍ଧାଯାଇ ରାସ୍ତାକୁ ବନ୍ଦ କରିଦିଆଯାଇଛି। ତାଙ୍କ ପରିବାରରେ ଥିବା ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଆଦେଶ ମଧ୍ୟ ଦିଆଯାଇଛି। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଣ୍ଟାପଡ଼ା ଗ୍ରାମ ପଞ୍ଚାୟତରେ ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ। ରାଜକନିକା ବ୍ଲକ ଅନ୍ତର୍ଗତ ଚେରଣ୍ଟପଡ଼ା ଗ୍ରାମରେ ଜଣେ ମହିଳାକୁ କରୋନା ପଜିଟିଭ୍ ବାହାରିଥିବା ସ୍ୱାସ୍ଥ୍ୟ ବିଭାଗରୁ ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଆଦେଶ କ୍ରମେ ମହିଳାକୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବ୍ଲକ ପ୍ରଶାସନ ଓ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ତତ୍ତ୍ୱାବଧାନରେ ଚେରଣ୍ଟପଡ଼ା ଗ୍ରାମକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ ପିଓ କଣ୍ଟପଡ଼ା ପଞ୍ଚାୟତ ଗ୍ରାମ ପଞ୍ଚାୟତର।
ଆଜ୍ଞା, ଆଜି ଯେଉଁ କୋଭିଡ-19 ଜଣେ ଚିହ୍ନଟ ହେଲେ, ସେ ବିଷୟରେ କ'ଣ କହିବେ? କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ହଁ, ମହିଳା ଜଣେ ପଜିଟିଭ ବାହାରିଲେ ଆମ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାରେ ମାନେ
ଗ୍ରାମ ପଞ୍ଚାୟତ ତରଫରୁ ଗ୍ରାମକୁ ସାନିଟାଇଜ କରିବା ସହ ସମସ୍ତ ପ୍ରବେଶ ପଥକୁ ବାଉଁଶ ବାରିକେଡ୍ ବାନ୍ଧି ରାସ୍ତାକୁ ଅବରୋଧ କରାଯାଇଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ report, Swastik news. Friends unity club ତରଫରୁ ବ୍ଲକ ସ୍ତରୀୟ ଟପ୍ପର ଛାତ୍ରକୁ କଲେ ସମ୍ବର୍ଦ୍ଧନା। ସହର ଅପେକ୍ଷା ଗାଁ ଗହଳିରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ଗୋପାଳ ହାଇସ୍କୁଲର ଛାତ୍ର ମୁକୁନ୍ଦ ମହୁରିଆ ବ୍ଲକ ସ୍ତରୀୟ ଟପ୍ପର ହୋଇଥିବା ଜଣାପଡ଼ିଛି। ଛାତ୍ରୀକୁ ଅଧିକ ଉତ୍ସାହିତ କରିବା ସହ ଅଧିକ ପରିଶ୍ରମ କରି ଉଚ୍ଚଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟମାନେ ରାମଗିରି ଗ୍ରାମକୁ ଯାଇ ଛାତ୍ର ମୁକୁନ୍ଦକୁ ପୁଷ୍ପମାଲ୍ୟ ଦେବା ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା କରି ଶୁଭେଚ୍ଛା ଜଣାଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ report, Swastik news. East Coast railway ଜିଏମ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲେ କେନ୍ଦ୍ରାପଡ଼ା ଜିଲ୍ଲାର 5 ବିଜେଡି ବିଧାୟକ। କେନ୍ଦ୍ରାପଡ଼ାରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ସାହୁ, ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଧାୟକ ପ୍ରତାପ କେଶରୀ ଦେବଙ୍କ ସ୍ୱାକ୍ଷରିତ ସ୍ମାରକପତ୍ରକୁ ରେଳକୁଞ୍ଜ ଜିଏମ୍କୁ ଭେଟି ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। Bureau report, Swastik news.
ସମ୍ବଲପୁର ଶାଢୀ କିଣିନେଲା ବଲିଉଡ ଅଭିନେତ୍ରୀଙ୍କ ମନ। ବଲିଉଡରୁ ଓଡ଼ିଶାର ସମ୍ବଲପୁର ମାଟିକୁ ଛୁଟି ଆସିଲା ଶୁଭେଚ୍ଛାର ସୁଅ। ବଲିଉଡର ଏକ ମୁଭି ଶକୁନ୍ତଳା ଦେବୀ ଅଭିନେତ୍ରୀ ବିଦ୍ୟା ବାଲାନ ସମ୍ବଲପୁରୀ ଶାଢୀ ପିନ୍ଧିବା ପରେ ତାଙ୍କୁ ଶାଢୀଟି ବେଶ୍ ପସନ୍ଦ ଆସିଛି। ଏହାପରେ ସେ ସମ୍ବଲପୁରର କାରିଗରମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବଲପୁର ଶାଢୀ ପରିଧାନ କରି ଏକ ଭିଡିଓ ଜାରି କରିଛନ୍ତି।
सभी संबलपुरी कारीगरों को मेरी तरफ से नमस्कार और बहुत बहुत शुक्रिया। मुझे ये साड़ी बहुत पसंद आई और मुझे विश्वास भी नहीं हो रहा है कि शकुंतला देवी जिस दिन रिलीज हो रही है, मैं ये साड़ी पहन पा रही हूँ। ये बहुत मुश्किल वक्त रहा है सबके लिए, मुझे पता है, पर ये वक्त भी टल जाएगा, ये मुश्किलें भी टल जाएंगी। तो अपना विश्वास बनाए रखें, अपना ख्याल रखें। आप सब हमारे लिए बहुत ही प्रेशियस हैं। God bless you. Thank you.
ତେବେ ସମ୍ବଲପୁର ଶାଢ଼ୀରେ ସେ ବହୁତ ସୁନ୍ଦର ଲାଗୁଥିବା ବେଳେ ତାଙ୍କୁ ବହୁ ପସନ୍ଦ ଆସିଥିବା ସୂଚନା ଦେଇଛନ୍ତି। ଏଥିସହ ଏହି ଭିଡିଓ ଜରିଆରେ କରୋନା ସମୟରେ ସୁରକ୍ଷିତ ଭାବେ ଘରେ ରହିବା ସହ ଏହି ସମୟ ଶୀଘ୍ର ଟଳିଯାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, Swastik news. ଗରିବ ଓ ଅସହାୟ ସଂଖ୍ୟାଲଘୁ ପିଲାମାନଙ୍କ ପାଇଁ ମାହାଙ୍ଗା ଥାନା ଦୌଲତପୁର ଗାଁରେ କାର୍ଯ୍ୟ କରୁଥିବା ଏକ ମଦ୍ରାସାର ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ର ହଜିଯିବାରୁ ଚିନ୍ତାରେ ପଡ଼ିଛନ୍ତି ପ୍ରଧାନ ଶିକ୍ଷକ।
ଖୋଜାଖୋଜି କେବେଠାରୁ କରୁଛ? ଖୋଜି କହୁଛ ପାଉନ। ବହୁ ଲୋକଙ୍କୁ ପଚାରିଲଣି?
ହଁ, ଏଠି ସରପଞ୍ଚ କତି ନେଇକି ପୁରା ସାହିରୁ ସେ ସାହିରୁ ଏ ସାହି ପର୍ଯ୍ୟନ୍ତ ସବୁ କହିଛି।
କିଛି ସୁରାକ ପାଉନ?
ମଦ୍ରାସାର ଗରିବ ପିଲାମାନଙ୍କ ପାଇଁ ଦାନରେ ମିଳିଥିବା ଅର୍ଥ ଏବଂ ସ୍କୁଲର ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ର ହଜିଯିବାରୁ ପିଲାମାନେ ଚିନ୍ତିତ ଥିବାବେଳେ ପ୍ରଧାନ ଶିକ୍ଷକ ମଧ୍ୟ ବିବ୍ରତ ହୋଇଥିବା ଜଣାପଡ଼ିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଧାନୀ ଭୁବନେଶ୍ୱରରେ ଏକ ଦୈନିକ ଖବରକାଗଜର ଜଣେ ଫଟୋ ସାମ୍ବାଦିକକୁ କରୋନା ଆକ୍ରାନ୍ତ ହେବା ପରେ ସାମ୍ବାଦିକ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏନେଇ ଜୟଦେବ ଭବନ ନିକଟରେ ସାମ୍ବାଦିକ ଓ ଫଟୋଗ୍ରାଫର ସାମ୍ବାଦିକ ମେଳି ରହୁଥିବାରୁ ସେଠାରେ .com ଅଫିସକୁ ସାନିଟାଇଜ୍ କରାଯାଇଛି। ଓଡ଼ିଶା ଅଗ୍ନିଶମ ବିଭାଗ ଦ୍ୱାରା ଏହି ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ଏଥିସହ ସେଠାରେ ଥିବା ଓମ୍ଫେଡ୍ ବୁଥ୍ ଦୋକାନକୁ ମଧ୍ୟ ସାନିଟାଇଜ୍ କରାଯାଇଛି। Bureau report, Swastik news. ତାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ। ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଆଜି କଣ୍ଟାବାଞ୍ଛି ପୋଲିସ ପ୍ରଶାସନ ଓ ବିଜ୍ଞାପିତ ଅଞ୍ଚଳର କର୍ମଚାରୀଙ୍କ ସହ ବୁଲି କୋଭିଡ-19 ଆଇନର ଅବମାନନା କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ ଟିଟିଲାଗଡ଼ ସହର ଏବଂ ଗତକାଲି କଣ୍ଟାବାଞ୍ଛି ସହର 4ଟି କପଡ଼ା ଦୋକାନ, ଗୋଟିଏ ଜୋତା ଦୋକାନ, ରୁଦ୍ର ଟାଇଲ୍ସ ଦୋକାନ ସହ ଗୋଟିଏ ପ୍ରାଇଭେଟ୍ ମେଡିକାଲ କ୍ଲିନିକରେ ମାସ୍କ ନ ବ୍ୟବହାର ଓ ସାମାଜିକ ଦୂରତା ନ ମାନିଥିବାରୁ ଏହି ଅନୁଷ୍ଠାନକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ। ରାସ୍ତାରେ ଚାଲୁଥିବା ଲୋକେ ଯେ ମାସ୍କ ବ୍ୟବହାର କରୁନଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। କଣ୍ଟାବାଞ୍ଛିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୁଇ ଅଫିସରଙ୍କ ବିୟୋଗରେ ଶୋକସଭା। ଗଜପତି ଜିଲ୍ଲାର କାର୍ଯ୍ୟରତ ଅତିରିକ୍ତ ଜିଲ୍ଲାପାଳ ତଥା ନବରଙ୍ଗପୁର ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ ସ୍ୱର୍ଗତ କରୁଣାକର ରାଇକା ଏବଂ ଝରିଗାଁ ବ୍ଲକର କାର୍ଯ୍ୟରତ ସେକ୍ସନ ଅଫିସର ସ୍ୱର୍ଗତ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଅକାଳ ବିୟୋଗରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିମାଇଚରଣ ସୁତାର, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ସୁଭାଶିଷ ମାନସିଂ, ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସରକାରୀ ବୃନ୍ଦ ଉପସ୍ଥିତ ରହି ଉଭୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।